ଫାଷ୍ଟ ଗୋଟେ ପ୍ୟାନରେ କିଛି ରିଫାଇନ୍ ଅଏଲ୍ ଗରମ କରିଦେବା। ତେଲ ଭଲସେ ଗରମ ହେଇଗଲେ ଏଥିରେ କିଛି ଆଳୁ ପକେଇଦେବା। ଏବେ ଆକୁ ଏମିତି ପୁରା ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଆଳୁ ଏବେ ବହୁତ ବଢିଆ ସେ ପୁରା ଗୋଲ୍ଡେନ ବ୍ରାଉନ ହେଇଗଲାଣି। ଏବେ ଚାଲନ୍ତୁ ଆକୁ ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ଆଳୁ ଏବେ ବହୁତ ବଢିଆ ସେ ପୁରା ଫ୍ରାଏ ହେଇକି ରେଡି ହେଇଯାଇଛି। ଏବେ ଚାଲନ୍ତୁ ଦମ ବନେଇବା। ଏବେ ସେହି ପ୍ୟାନରେ ଆଉ କିଛି ରିଫାଇନ ଅଏଲ ଗରମ କରିଦେବା। ତେଲ ଭଲସେ ଗରମ ହେଇଗଲେ ସେଥିରେ କିଛି ଜିରା ପକେଇଦେବା, କିଛି ତେଜପତ୍ର ପକେଇଦେବା, କିଛି ବଟା ପିଆଜ ପକେଇଦେବା। ଏବେ ଆକୁ ଏମିତି ପୁରା 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମରେ ଫ୍ରାଏ କରିବା। ଦେଖନ୍ତୁ, ଆମର ଅଲରେଡି ଏବେ 10 ମିନିଟ୍ ହେଇଯାଇଛି। ଏବେ ଗ୍ୟାସର ଫ୍ଲେମକୁ ମିଡିୟମ କରିଦେବା ଆଉ ଏଥିରେ କିଛି ଅଦା ରସୁଣ ପେଷ୍ଟ ପକେଇଦେବା। ଏବେ ଆକୁ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ମିଡିୟମ ଫ୍ଲେମରେ କଷିବା। ଦେଖନ୍ତୁ, ଆମର ଅଲରେଡି ଏବେ 5 ମିନିଟ୍ ହେଇଯାଇଛି। ଏବେ ଗ୍ୟାସର ଫ୍ଲେମକୁ ସିମ୍ କରିଦେବା ଆଉ ଏଥିରେ କିଛି ଲୁଣ ପକେଇଦେବା, କିଛି ହଳଦୀ ଗୁଣ୍ଡ ପକେଇଦେବା, କିଛି ଲଙ୍କା ଗୁଣ୍ଡ ପକେଇଦେବା, କିଛି ଗରମ ମସଲା ଗୁଣ୍ଡ ପକେଇଦେବା, କିଛି ଡାଲଚିନି ପାଉଡର ପକେଇଦେବା, କିଛି ଚିନି ପକେଇଦେବା ଆଉ କିଛି ଟମାଟୋ ପେଷ୍ଟ ପକେଇଦେବା। ଏବେ ଗ୍ୟାସର ଫ୍ଲେମକୁ ହାଇ କରିଦେବା ଆଉ ଆକୁ ଭଲସେ ପୁରା ମିଶେଇଦେବା। ଦେଖନ୍ତୁ, ମୁଁ ଆକୁ ଏବେ ବହୁତ ବଢିଆ ସେ ପୁରା ମିଶେଇ ଦେଇଛି। ଏବେ ଏଥିରେ ଆମେ ଫ୍ରାଏ କରିକି ରଖିଥିବା ଆମର ଆଳୁ ସବୁ ପକେଇଦେବା। ଆକୁ ଭଲସେ ପୁରା ମିଶେଇଦେବା। ଦେଖନ୍ତୁ, ଆଳୁକୁ ମୁଁ ଏବେ ବହୁତ ବଢିଆ ସେ ପୁରା ମିଶେଇ ଦେଇଛି। ଏବେ ଗ୍ୟାସର ଫ୍ଲେମକୁ ପୁରା ମିଡିୟମ କରିଦେବା ଆଉ ଆକୁ ଏମିତି କଭର କରିଦେଇକି ପୁରା 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଆମର ଏବେ 10 ମିନିଟ୍ ହେଇଯାଇଛି। ଆଳୁ ଏବେ ମସଲା ସହିତ ବହୁତ ବଢିଆ ସେ ପୁରା କଷି ହେଇଗଲାଣି। ଏବେ ଗ୍ୟାସର ଫ୍ଲେମକୁ ହାଇ କରିଦେବା ଆଉ ଏଥିରେ କିଛି ଗରମ ପାଣି ଦେଇଦେବା। ଏବେ ଆକୁ ଭଲସେ ପୁରା ଗୋଳେଇ ଦେବା। ଏବେ ଆକୁ କଭର କରିଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମରେ କୁକ୍ କରିବା। ଏବେ ଏଥିରେ କିଛି ଧନିଆ ପତ୍ର ପକେଇଦେବା ଆଉ କିଛି କଞ୍ଚା ଲଙ୍କା ପକେଇଦେବା। ଏବେ ଆକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଆମର ଏବେ ଆଳୁଦମ ପୁରା ରେଡି। ଏବେ ଚାଲନ୍ତୁ ଆକୁ ସର୍ଭ କରିବା।